ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆପଣମାନେ କେବେ ନୋଟିସ୍ କରିଛନ୍ତି, ଲକ୍ଷ୍ୟ କରିଛନ୍ତି, କିଛି କିଛି କଥାରେ ଆପଣ ବହୁତ ଛାନିଆ ହେଇପଡ଼ନ୍ତି, ବହୁତ ବ୍ୟସ୍ତ ହେଇପଡ଼ନ୍ତି? ପ୍ରତ୍ୟେକ ମଣିଷଙ୍କ ଭିତରେ ଏସବୁ ନିହାତି ଥାଏ ଏବଂ ଏଇ ଛାନିଆ ହେଇଯିବା ଏକ ପ୍ରକାର ରୋଗ ମଧ୍ୟ। ଡାକ୍ତରୀ ଭାଷାରେ ତାକୁ ଏଙ୍ଜାଇଟି ବୋଲି କୁହାଯାଏ ଏବଂ ସେଇଟା ଯେତେବେଳେ ବଢ଼ିଯାଏ, ସେଇଟା ବହୁତ ଜଟିଳ ହୋଇଯାଏ। ତେବେ ଏଙ୍ଜାଇଟି କ'ଣ, ୟାର ସମସ୍ୟା, ୟାର ସମାଧାନ, ୟାର ଲକ୍ଷଣ, ଏସବୁ ସମ୍ପର୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଆଜି ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଓଡ଼ିଶାର ଅଭିଜ୍ଞ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର। ଡକ୍ଟର କର, ଆପଣଙ୍କୁ ପ୍ରିକସନ୍ ଫର୍ ହେଲ୍ଥକୁ ସ୍ୱାଗତ। ତେବେ ଡକ୍ଟର କର, ମୁଁ ଜାଣିବା ପାଇଁ ଚାହୁଁଛି, ପ୍ରତ୍ୟେକ ମଣିଷ ବ୍ୟସ୍ତ ହୁଅନ୍ତି, କିନ୍ତୁ କିଛି ଲୋକ ଛୋଟ ଛୋଟ କଥାରେ ଛାନିଆ ହେଇଯାଆନ୍ତି, ବହୁତ ବ୍ୟସ୍ତ ହେଇଯାଆନ୍ତି। ଏମିତିକି ମୁଁ ମଧ୍ୟ କିଛି କଥାରେ ଛାନିଆ ହେଇଯାଏ। ଏଇଟା ଗୋଟେ କ'ଣ ରୋଗର ଲକ୍ଷଣ?
ହଁ, ଆଞ୍ଜାଇଟି ରୋଗ ବି ଏକ ମାନସିକ ରୋଗ। ଦେଖନ୍ତୁ, ଛାନିଆ ତ ସମସ୍ତଙ୍କୁ ଲାଗେ। ଛାନିଆ ଲାଗିବାଟା ହିଁ ନର୍ମାଲ। ଆପଣଙ୍କୁ ବି ଛାନିଆ ଲାଗେ, ମୋତେ ବି ଛାନିଆ ଲାଗେ, ମୁଁ ବି ମାନୁଛି ମୋତେ ଛାନିଆ ଲାଗେ। କିନ୍ତୁ ଆକୁ ରୋଗ ବୋଲି ଯେତେବେଳେ କହିବା ଯେ ଛାନିଆଟା ଅତ୍ୟଧିକ ହେଇଗଲା ଯେ ଆମେ ଆଉ ସେଇ କାମଟା, ଯେଉଁ କାମ କରିବାକୁ ଯାଉଛୁ, ତାକୁ ଯେଉଁ କାମଟା କରିବାକୁ ଯାଉଛୁ ସେ କାମ କରିପାରୁନି, ପରୀକ୍ଷା ଭୟ ବା ପରୀକ୍ଷା ବେଳେ ଛାନିଆ ହେବା, ଏଇଟା ନର୍ମାଲ। ସମସ୍ତଙ୍କୁ ଛାନିଆ ଲାଗେ, ମୋତେ ବି ଛାନିଆ ଲାଗୁଥିଲା, ଆପଣଙ୍କୁ ଲାଗୁଥିବ। ଆମେ ଗୋଟେ ଅପ୍ଟିମମ୍ ଲେଭେଲ ଯାଏଁ ଛାନିଆ ହେବା ଭଲ। ଯଦି ଗୋଟେ ପିଲାଟି ଜମା ଛାନିଆ ହେଉନି, ପରୀକ୍ଷା ଆସିଗଲାଣି, ତାକୁ ଟୋଟାଲ ଭୟ ଲାଗୁନାହିଁ, ତାହେଲେ ସେ କ'ଣ କରିବ? ପାଠ ପଢ଼ିବ ନାହିଁ। ଅତି ଅଧିକା ଛାନିଆ ହେଇଗଲା, କ'ଣ ହବ? ଛାନିଆ ହେଇକି ରାତି ସାରା ପଢ଼ିଲା, ଦେଖିଲା ବେଳକୁ ପରୀକ୍ଷା ଇଆଡ଼େ ଖରାପ କଲା। ତେଣୁକରି ଛାନିଆଟା ଯେତେବେଳେ ଅତ୍ୟଧିକ ହେଇଯାଏ, ମାନେ ପିଲାଟି ଚେଷ୍ଟା କରୁଛି, ପାଠ ପଢ଼ୁଛି, ସବୁ କରୁଛି, କିନ୍ତୁ ଦେଖିଲା ବେଳକୁ ପରୀକ୍ଷା ଠିକ୍ସେ କରିପାରୁନି, ସେତେବେଳେ ଆମେ ଜାଣିବା ଯେ ଏଇଟା ଗୋଟେ ରୋଗ।
ଜଣେ ଯଦି ଏ ରୋଗରେ ଆକ୍ରାନ୍ତ ହେଇଛି, ତାର କ'ଣ କ'ଣ ଲକ୍ଷଣ ଦେଖିଲେ ଆମେ ଜାଣିପାରିବା?
ଆଞ୍ଜାଇଟିରେ ଲୋକଟିର ମନଟି ଭାରି ଭୟାତୁର ଥାଏ। ଯେଉଁ କହନ୍ତି ମୁହଁଟା ପୁରା ନାଲ ପଡ଼ିଯାଇଛି, ତାର ଗୋଟେ ମାଂସପେଶୀରେ ଯନ୍ତ୍ରଣା ହେଲା ଭଳିଆ ଲାଗେ, ତାକୁ ଗୋଟେ ଛାନିଆ ଛାନିଆ ସବୁବେଳେ ଲାଗେ। ଆଞ୍ଜାଇଟି ରୋଗ ସହିତ ଗୋଟେ ପ୍ୟାନିକ୍ ଆଟାକ୍ ବି ଆସେ। ସେଥିରେ କ'ଣ ହୁଏ ନା ହଠାତ୍ ଛାତି ଧଡ଼ଧଡ଼ ହେବ, ଝାଳ ବାହାରିଯିବ, ହଠାତ୍ ଝାଡ଼ା ପରିସ୍ରା ଲାଗିବ, ଲୋକଟୁ ମରିଗଲା ଭଳିଆ ଲାଗିବ। ତାକୁ ଆମେ ପ୍ୟାନିକ୍ ଆଟାକ୍ କହୁ।
ତେବେ ଡକ୍ଟରଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ରୋଗଟି କାହିଁକି ହେଇଥାଏ? ମାନେ ୟା ପଛରେ କିଛି କାରଣ ରହିଛି କି?
ଆଞ୍ଜାଇଟି ଏକ ମାନସିକ ରୋଗ, ତେଣୁ ଏହା ଏକ ମଧ୍ୟ ବଂଶଗତ ରୋଗ। ଏହା ଛଡ଼ା ଯଦି ମାନସିକ ଚାପ ପଡ଼େ, ମସ୍ତିଷ୍କରେ ଥିବା ସ୍ନାୟୁରସ ସେରୋଟୋନିନ୍, ଗାବା ଏସବୁର ବିଶୃଙ୍ଖଳା ହେଲେ ଆଞ୍ଜାଇଟି ରୋଗ ବା ଛାନିଆ ରୋଗଟା ହେଇଥାଏ।
ଏଙ୍ଜାଇଟି ରୋଗର ସଫଳ ଚିକିତ୍ସା କିପରି କରାଯାଏ?
ପ୍ରଥମେ ତ ମାନସିକ ରୋଗ ଚିକିତ୍ସକଙ୍କ ସାହାଯ୍ୟ ନେବା ଉଚିତ। ଯଦି ଅତ୍ୟଧିକ ଭୟ ଲାଗୁଛି, ଯେମିତି କିଛି କାମ କରିପାରୁନି, ତାହେଲେ ଔଷଧ ଖାଇବାକୁ ପଡ଼ିବ। ଏହା ଛଡ଼ା ବ୍ୟବହାରିକ ଚିକିତ୍ସା, ପାରିବାରିକ ଚିକିତ୍ସାର ମଧ୍ୟ ସାହାଯ୍ୟ ନିଆଯାଏ। ଲୋକଟିକୁ ଆମେ କହୁ ଯେତେ ଯୋଗା, ମେଡିଟେସନ୍, ନର୍ମାଲ ରିଲାକ୍ସେସନ୍ ଏକ୍ସରସାଇଜ ଏସବୁ ଯେତେ କରିବ, ରୋଗଟି ସେତେ ଶୀଘ୍ର ଭଲ ହେବ।
ତେବେ ଡକ୍ଟର କର, ଜଣେ ବ୍ୟକ୍ତିଙ୍କୁ ଏଙ୍ଜାଇଟି ହେଇଛି, ତେବେ ତାଙ୍କ ପରିବାର ବର୍ଗଙ୍କର କ'ଣ ଦାୟିତ୍ୱ ରହିବା ଦରକାର? ବନ୍ଧୁବାନ୍ଧବ ତାଙ୍କ ସହିତ କେମିତି ବ୍ୟବହାର କରିବା ଦରକାର?
ପରିବାରର ଲୋକ ଆଗ ଜାଣିବା ଉଚିତ ଯେ ଇଏ ବି ଗୋଟେ ରୋଗ, ତାକୁ ଥଟ୍ଟା କରନ୍ତୁନି। ତାକୁ ଲୋକ କହନ୍ତି, ହେ ପରୀକ୍ଷାକୁ ଯାଉଛୁ, ଯେତେ ଛାନିଆ କ'ଣ ହଉଛୁ, ସେମିତି ଜମା କୁହନ୍ତୁନି। ଦେଖନ୍ତୁ, ସେ ଛାନିଆ ହେଉଛି ବୋଲି ବିଚାରା ପରୀକ୍ଷାକୁ ଯାଇପାରୁନି। ତେଣୁ ଲୋକମାନେ ଜାଣିବା ଉଚିତ ଯେ ଇଏ ବି ଗୋଟେ ରୋଗ। ଆପଣ ଶୀଘ୍ର ମାନସିକ ରୋଗ ଡାକ୍ତରଙ୍କର ପରାମର୍ଶ ଶୀଘ୍ର ନେବା ଉଚିତ। ତାଙ୍କ ଯେମିତି କହୁଛନ୍ତି ସେଇ ଅନୁସାରେ ଚିକିତ୍ସା ନେବା ଉଚିତ। ତେଣୁ ପରିବାର ଲୋକଙ୍କ ଦାୟିତ୍ୱ ବହୁତ ଅଧିକା।
ଡକ୍ଟର କର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ତେବେ ଦର୍ଶକ ବନ୍ଧୁ, ଏଙ୍ଜାଇଟି, ତାର ସମସ୍ୟା, ତାର ଲକ୍ଷଣ, ତାର ସମାଧାନ ସବୁ ବିଷୟରେ ଆପଣମାନେ ଶୁଣିଲେ ଡକ୍ଟର କରଙ୍କ ଠାରୁ। ତେଣୁକରି ଛୋଟିଆ ଅନୁରୋଧ, ଛୋଟ କଥାରେ ବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା ଛାନିଆ ହୁଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଡକ୍ଟର କରଙ୍କ ସହ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଲେଖି ରଖନ୍ତୁ ତାଙ୍କ ଠିକଣା।
ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ମାନସିକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ, ଉପର ତେଲେଙ୍ଗା ବଜାର, କଟକ।